ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର କିଛି ସୁନା ଦାମ ଉପରେ ବଡ଼ ଖବର ଆସିଛି। ସୁନା ଦାମ 5-6 ମାସ ପରେ ସବୁଠୁ ହ୍ରାସ ଦେଖାଦେଇଛି। ଚୀନ ଓ ଆମେରିକାର ବ୍ୟାପାର ସମ୍ବନ୍ଧରେ ସମ୍ଭାବିତ ସୁଧାର ସଂକେତ ସତ୍ତ୍ୱେ ଆନ୍ତର୍ଜାତୀୟ ମାର୍କେଟରେ ସୁନା ଦାମରେ ହ୍ରାସ ଦେଖାଦେଇଛି। ସ୍ପଟ୍ ଗୋଲ୍ଡ 0.5% ହ୍ରାସ ପାଇ $1934 ପ୍ରତି ଆଉନ୍ସରେ ରହିଛି, ଯାହାକି ଗତ ସପ୍ତାହରେ ସୁନା 4.5% ହ୍ରାସ ଦେଖାଦେଇଥିଲା, ଯାହା ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ବୋଲି ଆମେ କହିପାରିବା। ଆଜି ଭାରତୀୟ ବଜାରରେ ସୁନା ଦରରେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। କରୋନା ମହାମାରୀ ଯୋଗୁଁ ସେୟାର ମାର୍କେଟ ଅବସ୍ଥା ବହୁତ ଖରାପ, ଯାହାଫଳରେ ସୁନା ଦାମ କେତେବେଳେ ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,480 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,480 ଟଙ୍କାରେ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,060 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 49,580 ଟଙ୍କାକୁ ଛୁଇଁଛି। ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 51,080 ଟଙ୍କା ଓ 49,480 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 54,860 ଟଙ୍କା ଓ 49,350 ଟଙ୍କାରେ ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 54,060 ଟଙ୍କା ଥିବା ବେଳେ 22 କ୍ୟାରେଟ ମୂଲ୍ୟ ଅଛି 49,580 ଟଙ୍କା। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 53,530 ଟଙ୍କା ଓ 49,880 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଛିଟା ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 61,500 ଟଙ୍କା ପହଞ୍ଚିଥିବା ନେଇ ରେକର୍ଡ ହୋଇଛି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।